ସ୍ୱେଚ୍ଛାସେବୀ ଆମେ ସ୍ୱେଚ୍ଛାସେବୀ,
ସ୍ୱେଚ୍ଛାସେବୀ ଆମେ ସ୍ୱେଚ୍ଛାସେବୀ।
ପରିବର୍ତ୍ତନର ଆମେ ଅସଲି ଚାବି,
ପରିବର୍ତ୍ତନର ଆମେ ଅସଲି ଚାବି।
ଚାଲୁଛେ ଚାଲିବା, ଥକିବାନି କେବେ।
ଚାଲୁଛି ଚାଲିବା, ଥକିବାନି କେବେ।
କରିଯିବା କାମ, ନ ବସି ନୀରବେ।
କରିଯିବା କାମ, ନ ବସି ନୀରବେ।
ଦେଖରେ ଆକାଶେ ବିକାଶ ରବି।
ଦେଖରେ ଆକାଶେ ବିକାଶ ରବି।
ପିଲାମାନେ ଯେଉଁ ମେଗା ଆୱାରନେସ୍ କ୍ୟାମ୍ପେନିଂ ଷ୍ଟାର୍ଟ କରିଛନ୍ତି, ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା, ଗ୍ରୀନ୍ ସହର କରିବା, ବୃକ୍ଷରୋପଣ କରିବା, ନିଟ୍ ଆଣ୍ଡ କ୍ଲିନ୍ କରିବା, ଏ ଯେଉଁ ଡ୍ରେନ୍ ଫ୍ରେନ୍ ସବୁ ହେଇଛି ତାର ମରାମତି କରିବା ଏବଂ ପିଲାମାନଙ୍କୁ ସ୍ପୋର୍ଟସମ୍ୟାନ୍ କରି ସୃଷ୍ଟି କରିବା, ଏଣ୍ଟରଟେନମେଣ୍ଟ କରିକି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଯେଉଁ ପୌରାଣିକ ଢାଞ୍ଚା ଅଛି ତାକୁ ନେଇ ଲୋକଲୋଚନକୁ ପହଞ୍ଚେଇବା, ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ବର୍ଷାରେ ମୁଁ ଯେତେ ଜଣ ପାର୍ଟିସିପେଟ୍ ଯୋଗ ଦେଇଛନ୍ତି ଭାଇ ଭଉଣୀ ଆଉ ଯୁବକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ କୁନି ପିଲାକୁ ମଧ୍ୟ ଧନ୍ୟବାଦ ଦେଉଛି, ରେଡ଼ି ହେଇକି ଆଇଛି ସେ ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା ପାଇଁ। ଖୁବ୍ ବଢ଼ିଆ କାର୍ଯ୍ୟକ୍ରମ। ଏଥିରେ ସେ ସ୍ୱଇଚ୍ଛାରେ ଭଲେଣ୍ଟାରଲି ନିଜ ଆଡ଼ୁ ଏକାଠି ହେଇ ଏ ସେବା ମନୋବୃତ୍ତି ରଖି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆସନ୍ତୁ ସମସ୍ତେ ତାଙ୍କୁ ସହଯୋଗ କରିବା, ଖୁବ୍ ବଢ଼ିଆ ହେବ।
ସୁଦନ ଦାସ, ମୁଁ ଜଣେ ସାମାଜିକ କର୍ମୀ। ଆଜି ଖୁସି ଲାଗୁଛି, ଆୟୁଷ୍ମାନ ଫାଉଣ୍ଡେସନ ତରଫରୁ ଏଇ ଯେଉଁ ଅଭିନବ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଗାନ୍ଧୀଙ୍କ ଭାଷାରେ "ଆଗେ ପରିମଳ, ସ୍ୱଚ୍ଛତା, ପରେ ସ୍ୱାଧୀନତା"। ଏ କଥାଟିକୁ ଆୟୁଷ୍ମାନ ଫାଉଣ୍ଡେସନ ବହୁତ ଠିକ୍ ଭାବରେ ବୁଝିପାରିଛି। ତେଣୁ ଆଜି ସ୍ୱଚ୍ଛ ଭୁବନେଶ୍ୱର ଏକ ପରିକଳ୍ପନା ନେଇ ସବୁ ସାଥୀମାନଙ୍କୁ ଏକାଠି କରି କାମ କରିବାର ଯେଉଁ ସୌଜନ୍ୟତା ଆଉ ଯେଉଁ ସୌଭାଗ୍ୟକୁ ଏକାଠି କରିବା ବି ବହୁତ ବଡ଼ କଥା। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଯେ ଭାରତବର୍ଷ ଯଦି ସ୍ୱଚ୍ଛ ହେବ, ପ୍ରଥମେ ଆମେ ଯେଉଁଠି ରହୁଛୁ ସେ ଜାଗା ସ୍ୱଚ୍ଛ ହେବା ଦରକାର ଅଛି। ତେଣୁ ଆଜି ରିବିଲ୍ଡ ଭାରତ, ରିବିଲ୍ଡ ଓଡ଼ିଶା କଥା ତ ଆମେ କହୁଛେ, ଆଗେ ନିଜକୁ ସ୍ୱଚ୍ଛ ଓଡ଼ିଶାର ଗୋଟେ ହିସ୍ସା ହେଉଛି ଆମ ସହରକୁ ସଫା କରି ଆରମ୍ଭ କରିବା। ବହୁତ ବହୁତ ଧନ୍ୟବାଦ ଯେ ସବୁ ଯୁବସାଥୀମାନେ ଯଦି ହାତ ଲଗାନ୍ତି, ପରିବର୍ତ୍ତନ ଛାଏ ଛାଏ ହେଇଯାଏ। ଖାଲି ଭାରତ ମାଆକୁ ଭାରତ ମା କି ଜୟ କହିଲେ ନୁହଁ, ଭାରତ ମାଆର ଦେହରେ ମଳି ଥିଲେ ଯେମିତି ମାଆକୁ ସଫା କରିଦେଲେ ମାଆକୁ ଭଲ ଲାଗେ, ଠିକ୍ ଭାରତ ମା ଦେହରେ ଯଦି ଅଳିଆ ଅସନା କେଉଁଠି ପଡ଼ିଛି, ଟିକେ ସଫା କରିଦେଲେ ମା ବି ବହୁତ ଖୁସି ହେଇଯିବ। Thank you ଫାଉଣ୍ଡେସନକୁ ଯେ ଏଇଭଳି ଏକ ଅଭିନବ କାର୍ଯ୍ୟକ୍ରମ ନେଇଥିବାରୁ।
ଫାଉଣ୍ଡେସନ ପ୍ରୋଗ୍ରାମ ମ୍ୟାନେଜର। ତ ଆମେ ଏମିତି ମେଗା ଆୱାରନେସ୍ କ୍ୟାମ୍ପେନ୍, ଆମର ଗୋଟେ ଲଙ୍ଗ୍ ଟର୍ମ ଏମ୍ ଅଛି କି ଆମେ ଗୋଟେ ହାପି ହୋମ୍ଟେ କ୍ରିଏଟ୍ କରିବୁ for the orphanage and old age people, ଯେଉଁମାନେ କି ସୋସାଇଟି ଦ୍ୱାରା ନେଗ୍ଲେକ୍ଟ ହେଇକିନା ଅଲରେଡ଼ି ହେଉଛନ୍ତି। ଆମେ ଏମିତି regularly mega awareness campaign due to some burning cause ଉପରେ କରୁଛୁ to empower and to educate the young generation, କେମିତି ଆମେ ହିଁ ଏ ଜିନିଷକୁ ସଲ୍ଭ କରିପାରିବା, not two କାହା ଉପରେ ଭରସା ନ କରି ଆମେ ହିଁ ନିଜେ ସଲ୍ଭ କରିପାରିବା।
ଯୁବପିଢ଼ି ମାନେ କ'ଣ ମେସେଜ ରଖିବେ, ଆହୁରି ସାମିଲ ହୁଅନ୍ତୁ ଏମିତି କାମରେ?
ଡେଫିନେଟଲି, ଆପଣ ଦେଖିପାରୁଥିବେ କି ବର୍ଷା ସତ୍ତ୍ୱେ ବି ଆମେ ଆଜି ମାନେ 500+ କ୍ୟାଣ୍ଡିଡେଟ୍ ମାନେ ଆସିଛନ୍ତି ଆଉ ସ୍ୱ ଇଚ୍ଛାରେ ଆସିଛନ୍ତି। ଆମେ କାହାକୁ ମାନେ ଇଏ ବି କରିନୁ, ସେମାନେ କଜ୍ ସହିତ ସାମିଲ ହେଇଛନ୍ତି କି ଆମେ କ୍ଲିନ୍ କରିବା ଭୁବନେଶ୍ୱରକୁ, ପିଲାମାନଙ୍କୁ ଏଜୁକେଟ୍ କରିବା ଆଣ୍ଡ ଅଲ୍। ତ ଏବେ ପାଖାପାଖି 500+ ପିପୁଲ୍ ଆସିଛନ୍ତି।
କେଉଁଠି ପ୍ଲେନ୍ ଆଜି ଆରମ୍ଭ ହୋଇଛି ନା ଆଗକୁ କାର୍ଯ୍ୟକ୍ରମ?
ଏଇଟା ଆମେ ଲାଷ୍ଟ 2 ଇୟର୍ ହେଇଗଲାଣି ଏଇ ଜିନିଷ ଉପରେ କାମ କରୁଛୁ, କିନ୍ତୁ ଆଜି ଏଇଟା ସବୁଠୁ ମେଗା ଆୱାରନେସ୍ ଡ୍ରାଇଭ୍ ଥିଲା କି କ୍ଲିନ୍ ଭୁବନେଶ୍ୱର ଉପରେ, କି ସବୁ ୟଙ୍ଗ ପିଲାମାନଙ୍କୁ ଟିକେ ଏମ୍ପାୱାର, ଏଜୁକେଟ୍ କରିବା ପାଇଁ।
ମ୍ୟାନେଜିଂ ଡାଇରେକ୍ଟର, ଆୟୁଷ୍ମାନ ଫାଉଣ୍ଡେସନ୍। ତ ଆମେମାନେ ଗୋଟେ କ୍ୟାମ୍ପେନିଂ ଏବେ ଚଲାଉଛୁ, ଯେମିତିକି ଭୁବନେଶ୍ୱରରେ ଆପଣ ଦେଖିବେ ବହୁତ ଜାଗାରେ ଆପଣଙ୍କର ଗନ୍ଧିଆ ହେଉଛି, କୁଡ଼ା ପଡ଼ୁଛି, ତ ବହୁତ ଗୁଡ଼ାଏ ଅପରିଷ୍କାର ହେଉଛି। ତ ଆମେ ଚାହୁଁଛୁ ଯେ ସମସ୍ତେ ଆସିକି ଏକାଠି ହେଇକରି ଏଇ କ୍ୟାମ୍ପେନିଂରେ ଯୋଗ ଦେବାକୁ, ଆଉ ଏଇଟା ଆମେ କଣ୍ଟିନ୍ୟୁ ଭାବରେ କରିବୁ। ଆଉ ଏଇଟା ସମସ୍ତଙ୍କୁ ଗୋଟେ ଭଲ ମେସେଜ୍ ଯିବ ଯେ ଆୟୁଷ୍ମାନ ଫାଉଣ୍ଡେସନ ତରଫରୁ ଆମେ କ୍ଲିନ୍ ଭୁବନେଶ୍ୱର ଗୋଟେ କ୍ୟାମ୍ପେନିଂ ଚଲାଉଛୁ, ସମସ୍ତେ ଆସିକି ଯୋଗଦାନ ଦିଅନ୍ତୁ।
କେବଳ କ୍ଲିନ୍ ଭୁବନେଶ୍ୱର ଯେଉଁ କାମ ନା ଆଉ କିଛି ଫାଉଣ୍ଡେସନ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ଆମେ ଗୁଡ଼ାଏ ଜିନିଷ ପ୍ଲାନିଂରେ ଅଲରେଡ଼ି ଅଛି, କିନ୍ତୁ ଏବେ ଆମେ ବେଶୀ ଫୋକସ୍ ଦେଉଛୁ କ୍ଲିନ୍ ଭୁବନେଶ୍ୱରକୁ।
କାହିଁକି ସେଇଟା ଆପଣ ଦେଖିବେ, ସବୁ ଜାଗାରେ କେଉଁଠି ପାଣି ଜମୁଛି, କେଉଁଠି କେଚେରା ହେଇକିରି ପଡ଼ିଛି, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ତ ଆମେ ଚାହୁଁଛୁ ବିଏମ୍ସି ବି ଆମ ସାଙ୍ଗରେ ଆସୁ, ଓଡ଼ିଶା ସରକାର ଆସନ୍ତୁ, ସମସ୍ତେ ଆମ ସାଙ୍ଗରେ ଆସନ୍ତୁ, ଆମେ ଏକାଠି ହେଇକି କ୍ୟାମ୍ପେନିଂଟାକୁ ଆଗକୁ ନେବୁ।
ଭୁବନେଶ୍ୱର ସବୁ ୱାର୍ଡ଼କୁ
ହଁ, ଆମେ ପ୍ଲାନିଂ କରିଛୁ, ଆମେ ସବୁ ମାସରେ 2ଟା 3ଟା ପ୍ରୋଗ୍ରାମ୍ କରିବୁ ଆଉ ସମସ୍ତଙ୍କୁ ଡାକିବୁ ଆଉ ସବୁ ୱାର୍ଡ଼କୁ ଆମେ କଭର୍ କରିବୁ।
କେତେ ପିଲା ଆଜି ଆୱାରନେସ୍ ସାମିଲ ହେଇଛନ୍ତି?
ଆଜି ତ ଆମେ 350 ପାଖାପାଖି ଏ ତ ପ୍ଲାନିଂ ଅଛି, ତ 350 ଅଲମୋଷ୍ଟ ଆସିଛି। ଏଇଠୁ ଷ୍ଟାର୍ଟ କରିବୁ ଆମେ ବରମୁଣ୍ଡା ପର୍ଯ୍ୟନ୍ତ। ଆଉ ବରମୁଣ୍ଡାରେ ଆମର ତାକୁ କ୍ଲିନ୍ କରିବୁ ବସ୍ ଷ୍ଟାଣ୍ଡକୁ, ସେଇ ଆମର ପ୍ଲାନିଂ ଅଛି।
ରୂପାଲି ମହାନ୍ତି।
କ'ଣ କହିବେ, ଆଜି ଆୱାରନେସ୍ କାର୍ଯ୍ୟକ୍ରମରେ ଆୟୁଷ୍ମାନ ଫାଉଣ୍ଡେସନ ଆପଣ ପହଞ୍ଚନ୍ତି, କ'ଣ ମେସେଜ ରଖିବେ ଯୁବପିଢ଼ିମାନଙ୍କୁ ଏଭଳି?
ଫାଷ୍ଟ ଅଫ୍ ଅଲ୍ ତ ମୁଁ ବହୁତ thank you କହିବି ଦିଲ୍ଲୀପ ସାର୍ଙ୍କୁ, ଯିଏକି ତାଙ୍କ ପାଇଁ ମୁଁ ଏଠିକି ଆସିପାରିଛି ଆଉ ଏଠି ସାମିଲ ହେଇପାରିଛି। ମାନେ ମୁଁ ଆଜି ବହୁତ ହିଁ ଖୁସି ଯେ ଯୁବପିଢ଼ିକୁ ଏଇଆ କହିବି ଯେ ଆମର ଯେମିତିକି ପରିବେଶ ଏତେ ସାରା ମାନେ ପଲ୍ୟୁସନ୍ ହେଉଛି ଆଉ ଆମର ଜଳବାୟୁ ସବୁ କିଛି ପଲ୍ୟୁସନ୍ ଏତେ ଖରାପ ହେଇଚାଲିଛି। ଭୁବନେଶ୍ୱର ମାର୍କେଟରେ ଆମର କେଉଁ ଜାଗାରେ ବି ଗଛ ବୁଛ, ଆମର ସମସ୍ତେ ଗଛ କାଟିବାରେ ବ୍ୟସ୍ତ, କିନ୍ତୁ ଆଜିକା ଡେଟ୍ରେ ଆମେ କେହି ଗଛ ଲଗାଉନାହାନ୍ତି। କିନ୍ତୁ ଏଇ ଫାଉଣ୍ଡେସନ୍ ତରଫରୁ ଆମର ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି, ତ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆସିଛି। ତ ମୁଁ ଚାହୁଁଛି ମୁଁ ଯେମିତି ଆଗେଇ ଆସିଛି, ଆପଣମାନେ ସମସ୍ତେ ଆସନ୍ତୁ ଆଉ ସମସ୍ତେ ଗଛ ଲଗାନ୍ତୁ ଆଉ ଆମ ପରିବେଶକୁ ସୁରକ୍ଷିତ ରଖନ୍ତୁ।
କ୍ଲିନଭୁବନେଶ୍ୱର ମଧ୍ୟ ଆବଶ୍ୟକ ଅଛି, ଗଛ ଲଗାଇବା ସହିତ ଭୁବନେଶ୍ୱର କ୍ଲିନ୍ ପାଇଁକି ଆୟୁଷ୍ମାନ ଫାଉଣ୍ଡେସନ ଏ ପ୍ରୟାସ ଆରମ୍ଭ କରିଛି ଗୋଟେ ମେଗା କ୍ୟାମ୍ପ, ମାନେ ସଫା ସୁତୁରା ରଖିବା ପାଇଁ ସହରକୁ। କ'ଣ ମେସେଜ ରଖିବେ, ଆପଣ ପହଞ୍ଚନ୍ତି ମେଗା କ୍ୟାମ୍ପରେ?
ମେଗା କ୍ୟାମ୍ପରେ ତ ଆସିଛି ମୋତେ, ମୁଁ ସେଇ ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି ଯେ ଆମ ପରିବେଶକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ଆମର ଯେକୌଣସି ବହୁତ ପ୍ରକାର ଏବେ ବହୁତ ରୋଗ ଆସିଲାଣି ବି ଆମ, ଯେମିତି କୋଭିଡ଼ ଆସିଲା, ଯେମିତିକି ଏବେ ଡେଙ୍ଗୁ ଆସୁଛି। ଆମର ପରିବେଶକୁ ପରିଷ୍କାର ରଖନ୍ତୁ ଆଉ ନିଜେ ବି ସୁରକ୍ଷା ରଖନ୍ତୁ।
ଠିକ୍ ଅଛି।
ବାସ୍ତବରେ ଭୁବନେଶ୍ୱର ସହର ଯଦି ସ୍ୱଚ୍ଛ, ସବୁଜ, ସୁନ୍ଦର ନହେବ, ତେବେ ସମଗ୍ର ଭାରତବର୍ଷର ଦର୍ପଣ ହେଉଛି ଭୁବନେଶ୍ୱର, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଡେଙ୍ଗୁ ରୋଗର ବ୍ୟାପକତା ଏତେ ବଢ଼ିଯାଇଛି, ସେଇ ଦୃଷ୍ଟିକୋଣରୁ ଭୁବନେଶ୍ୱର ସହରକୁ ସ୍ୱଚ୍ଛ କରିବା ପାଇଁ, ସବୁଜ ସୁନ୍ଦର କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଶେଷ କରି ଯୁବକମାନେ ଏଥିରେ ସମ୍ପୃକ୍ତ ହୋଇଛନ୍ତି, ନିଜ ନିଜ ଅଞ୍ଚଳକୁ କେମିତି ସ୍ୱଚ୍ଛ ରଖିବେ ଏବଂ ଅନ୍ୟମାନଙ୍କୁ ଏଥିରେ ସାମିଲ କରିବେ।